ଆପଣ ଉପରେ ରହିକି ସମୁଦ୍ରକୁ ତଳେ ଦେଖୁଛନ୍ତି। ଭାବିଲେ କେମିତି ଅଦ୍ଭୁତ ସିନ୍ ଇଏ ଗୋଟେ। चलो ଭାଇ, ଭୁଲ ଯାଅ, ଫୋନଟା ବାସ୍ ଗଳି ନ ପଡୁ। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। କାଲି ରାତ୍ରି ଇଭେଣ୍ଟ ପରେ ଆଉ ସକାଳୁ ଉଠିବା ପାଇଁ ଦେହରେ ବଳ ପାଉନି। ସକାଳ 11ଟା 11:30ରୁ ଆରମ୍ଭ କରିକି ରାତି 12:30 ପର୍ଯ୍ୟନ୍ତ ଆଜ୍ଞା ଫୁଲ୍ ଅନ୍ ଏନର୍ଜି ମୁଁ ଦେଇଥିଲି ପୁରା ଇଭେଣ୍ଟରେ। ଆପଣମାନେ ତ ଦେଖିଛନ୍ତି କାଲି ଭ୍ଲଗ୍ ବୋଲି ମୋର ବିଶ୍ୱାସ ଅଛି। ଆଉ ତାପରେ ଆଉ ଦେହରେ ବଳ ବଞ୍ଚି ନାହିଁ। ବର୍ତ୍ତମାନ ଭାଇ ଟାଇମ୍ ଆସିଗଲାଣି 11ଟା ପରେ। ଆଜି ଗୋଟାଏ ଦିନ ମୋ ପାଖରେ ଫ୍ରି ଟାଇମ୍ ଅଛି, ଯେଉଁଥିରେ କି ମୋତେ ହୋଟେଲକୁ ଚେକ୍ ଆଉଟ୍ କରିବାର ଅଛି ଆଉ ଆଖପାଖ କିଛି ଜାଗାକୁ ବୁଲିବାର ଅଛି। ସୋ ଦେଖାଯାଉ କ'ଣ ହେଉଛି ଆଗକୁ। अंकल जी, फोटो। चलो, मैं वीडियो निकाल देता हूँ गाड़ी का। ଇଏ ଆସିଗଲା ଆଜ୍ଞା ଗାଡ଼ି ଆଜି ପାଇଁର ଆମ ରଥ, ଯୋଉ ରଥରେ ଆମେ ଆଜି ଆଗକୁ ବଢ଼ିବୁ। ଚାଲନ୍ତୁ, ବହୁତ बढ़िया। तेल लेकिन पहुंच जाएगा ना वहां तक?
देखो, आप देखो।
अरे अरे वाह, क्या बात है! ठीक है, कोई नहीं। शुक्रिया brother, give me high five. ଇଏ ଆଜ୍ଞା ରୋହିତ, ଯିଏକି ମୋତେ ଏଇଠି ହେଲ୍ପ କଲେ ଟିକେ। Thank you so much.
Yeah, you You also.
Thank you. And yes, of course. What's your name, you said?
Parvez.
Parvez. Parvez, thank you. Rohit, thank you so much.
Okay.
ହଁ, ତ ଆମମାନେ ରୋହିତ ବଗେରା ଏଇଠି ଥିଲେ। ସେମାନଙ୍କୁ ଆସିବା ପରେ ମୋତେ ଟିକେ ବାଇକ୍ ରେଣ୍ଟାଲ ନେବାରେ ଅସୁବିଧା ହେଉଥିଲା, ମାନେ ମୁଁ ପାଉନଥିଲି କଣ୍ଟାକ୍ଟ, କାରଣ ସାଉଥ ଗୋଆରେ ଟିକେ ଲୋକେସନ୍ ୱାଇଜ୍ ଆପଣ ବୁଝିପାରୁଥିବେ। ତ ଏଇଠି ରୋହିତ ଆଉ ପରଭେଜ ଦୁଇ ଜଣ ମୋତେ ହେଲ୍ପ କଲେ। ସେମାନେ ଏଇଠିକା ଲୋକାଲାଇଟ୍ସ। କହିଲେ ଭାଇ ଆମେ କରିଦେବୁ ବୋଲି। ତାପରେ ହେଇଗଲା। ମୋତେ ତାଙ୍କ ପାଖରୁ କିଛିଟା ଆଇଡ଼ିଆଜ ବି ମିଳିଯାଇଛି। ପୁରା ଦିନରେ ବୁଲିବାର ଅଛି, that's all, है ना?
Yeah.
चलो भाई, समझ में आया कुछ मैं क्या बोला?
नहीं।
नहीं, लेकिन अच्छा लगा ना?
अच्छा लगा। आपका कौन सा यूट्यूब का चैनल का नाम क्या है?
Anchor Shubham.
Anchor Shubham. I just see.
Anchor Shubham. Sure, please. Thank you. Hrithik Roshan, चलते हैं हम।
हाँ, हेलमेट कंपलसरी है।
हेलमेट कहाँ पे है?
अंदर है।
अंदर है। हाफ या full?
Full, full.
Oh my God, ठीक है।
देखो, अभी बंद हो गया ऐसा, अभी ये आ गया ना।
हाँ।
ये मत दबाओ।
अच्छा, ये नहीं दबाऊंगा।
हाँ, ऐसा ऐसा करके घिसाओ। वो क्या है, नया डालना पड़ेगा।
अच्छा, घिसा ले। ओके, चलो भाई, 150 रुपीज का डाल दो। कितना करके है यहाँ पे अभी?
97।
97 लीटर। ଗାଡ଼ିରେ ପେଟ୍ରୋଲ ବି ଭର୍ତ୍ତି କରିଦେଲୁ। ଏବେ ବାସ୍ ଯିବାର ଅଛି ପୁରା ଦୂର, ମାନେ ପାଖାପାଖି 80 କିଲୋମିଟର ଏଇନା ଟ୍ରାଭେଲ୍ କରିବାର ଅଛି। ନେଇକି ଯାଉଛି ଗୋଟେ ସୁନ୍ଦର ଜାଗାକୁ ଆପଣମାନଙ୍କୁ। ଷ୍ଟେଡିୟମ। ସବୁବେଳେ ଏମିତି ମୋର କଟେ ନା ସମସ୍ତଙ୍କର ବି କଟେ? ବାସ୍ ବୁଲିବା ପାଇଁ ଯିବା ସମୟରେ ଏବେ ବର୍ଷା ହବା ଆରମ୍ଭ ହେଲାଣି। ଆଉ ବର୍ଷାଟା ଏତେ କମ୍ କମ୍ ହେଉଛି ଯେ ମୁଁ ଜାଣିପାରୁନି ମୁଁ ରେନକୋଟ୍ ପିନ୍ଧିବି ନା ପିନ୍ଧିବିନି। ତ ଏବେ ପାଖାପାଖି ଗୋଟେ 30-40 କିଲୋମିଟର ଆହୁରି ଟ୍ରାଭେଲ୍ କରିବାର ଅଛି, କାହିଁକିନା ଦୂର ଅଛି ନା ଡେଷ୍ଟିନେସନଟା, ସେଥିପାଇଁ। ତ ମୋତେ ଲାଗୁଛି ରେନକୋଟ୍ଟା ପିନ୍ଧିବାଟା ବେଶୀ ଭଲ ହବ, କାହିଁକିନା ଯେତେ ଲୋକଙ୍କୁ ଦେଖୁଛୁ ସମସ୍ତେ ରେନକୋଟ୍ ପିନ୍ଧିକି ସିଆଡ଼ୁ ଆସୁଛନ୍ତି। ମାନେ ସେପଟେ ମେ ବି ଟିକେ ଅଧିକ ବର୍ଷା ହେଉଛି ଏପଟ ଅପେକ୍ଷା। ଏଇ ଯୋଉ ରେନକୋଟ୍ଟା ଅଛି, ଏଇଟା ମୁଁ ଥାଇଲାଣ୍ଡରେ ଥିଲାବେଳେ କିଣିଥିଲି। ପୁରା ବାନ୍ଧିକି ଛୋଟିଆଟେ ହେଇଯାଏ ଆଉ ପିନ୍ଧିବାଟା ବି ବହୁତ ସହଜ। ବ୍ୟାଗ୍ ଫ୍ୟାଗ୍ ସବୁ କଭର ବି ହେଇଯାଉଛି। ମାନେ ବର୍ଷାଟା କେମିତି ଗୋଟେ ଦେଖନ୍ତୁ, ଯେତେବେଳେ ମୁଁ ରେନକୋଟ୍ ପିନ୍ଧିନଥିଲି ସେତେବେଳେ ବର୍ଷା ହେଲା, ଆଉ ଏବେ ମୁଁ ରେନକୋଟ୍ ପିନ୍ଧିଦେଇଛି, ତାପରେ ଆଉ ବର୍ଷା ହଉନି, ଖରା ହେଲାଣି। ପୁଣି ଏନେ ରେନକୋଟ୍ ବାହାର କରିବା ପାଇଁ ମୋତେ ଗୋଟେ ଜାଗାରେ ଠିଆ ହେବା ପାଇଁ ପଡ଼ିବ। ଏଇଟା ବହୁତ ମାନେ ବେକାର ହେଇଗଲା ପୁରା ମୋ ସାଙ୍ଗରେ। ଭାଇ, ମୋତେ ଆହୁରି ପାଖାପାଖି ବୋଧେ 20-22 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ଆଉ ଏ ଗରମରେ ରେନକୋଟ୍ ପିନ୍ଧିକି ଚଲେଇ ହେଉନି। ଏକରେ ତ ମୁଁ ବହୁତ କାର୍ଟୁନ୍ ଆଉ ଜୋକର ଭଳିଆ ଦେଖାଯାଉଛି, ଆଉ ସେକେଣ୍ଡଲି ମୋତେ ବହୁତ ଗରମ ବି ହେଉଛି। ବାହାର କରିଦେବା। ମାନେ ୟା ଭିତରେ ମୁଁ ଅଧିକ ଝାଳ ହେଇଗଲିଣି। ଓଦା ହେଇଥିଲେ ବୋଧେ କମ୍ ଓଦା ହେଇଥାନ୍ତି। ଗୋଆ ହେଉଛି ଦୁଇଟି ଭାଗରେ ବିଭକ୍ତ, ଗୋଟେ ହେଉଛି ନର୍ଥ ଗୋଆ ଆଉ ଗୋଟେ ହେଉଛି ସାଉଥ ଗୋଆ। ମୁଁ ବର୍ତ୍ତମାନ ଅଛି ସାଉଥ ଗୋଆର ଇଣ୍ଟରନାଲ ପାର୍ଟରେ, ମାନେ ଟିକେ ତାଙ୍କ ଲୋକାଲାଇଟ୍ସ ଭିତରକୁ ଯାଉଛି, ଯେଉଁଠିକି ଲୋକମାନେ ରହୁଛନ୍ତି, ଯେଉଁଠିକି ଛୋଟ ଛୋଟ ଘର ମୁଁ ଦେଖୁଛି, ଭିଲାଜ ମୁଁ ଦେଖୁଛି। ଆଉ ମୋ ପାଖରେ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଧାନ ଗଛ ସବୁ ଲଗା ହେଇଛି, ଚାଷ କରାହେଉଛି ଏମିତି କ୍ଷେତ ଗୁଡ଼ିକରେ। ତା ପାଖରେ ହେଇନି, ଏପଟେ ହେଇନି, ଏଇଠି ଗୋଟେ ପ୍ୟାଚଟେ ଖାଲି ହେଇଛି, କିନ୍ତୁ ଆରପଟେ ପୁରା ଏକଦମ ଚାଷ କରାହେଇଛି। ଲଶ୍ ବ୍ୟୁଟି ବୋଲି ଆମେ କହିପାରିବୁ, ଯେଉଁଠିକି ଶାନ୍ତ ସରଳ ଜୀବନ ଲୋକମାନେ ବିତାନ୍ତି। ଆଉ ବାସ୍ ସେଇଭଳିଆ ସବୁ ଜିନିଷ ଅଛି। ମୁଁ ଯାହା ଦେଖିବି ଆପଣମାନଙ୍କୁ ତ ଦେଖେଇବି। ଆଉ କ'ଣ, ଗୋଆ ଯଦି ଆପଣ ମାନେ ଆସିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସମୁଦ୍ର ଦେଖିଥିବେ, ପାହାଡ଼ ଦେଖିଥିବେ, କିନ୍ତୁ ଇଏ ହେଉଛି ଗୋଆର ଆଉ ଗୋଟେ ପ୍ରକାର ଭ୍ୟୁ, ଯୋଉଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ଇଏ ନଦୀରେ ଗୋଟେ ଯାଇଛି। ଯେଉଁ ବ୍ରିଜ୍ ଉପରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଏଇଟା ହେଉଛି କୋଲା ବିଚ୍କୁ ଯିବା ସମୟରେ ଏଇଟା ପଡ଼ିଲା ମୋତେ। ଆଉ ଆଗରେ ପୁରା ପାହାଡ଼ ଦେଖାଯାଉଛି ଆଉ ସାମ୍ନାରେ ଇଏ ସୁନ୍ଦର ନଦୀଟେ, ବହୁତ ସୁନ୍ଦର ଆଉ ବହୁତ କାମ୍ ଆଣ୍ଡ କ୍ୱାଇଟ୍, ବହୁତ କାମ୍ ଆଣ୍ଡ କ୍ୱାଇଟ୍, ସୁନ୍ଦର ଲାଗିଲା। କିନ୍ତୁ ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କୁ ଆଉ ଟିକେ ଭଲ ଭ୍ୟୁ ଦେଖେଇ ପାରିବି। ଷ୍ଟେ ଟ୍ୟୁନ୍ଡ। ସେଇଠି ତଳେ ଭାଇ ଲୋକାଲ ଲୋକମାନେ ମାଛ ଧରୁଛନ୍ତି। ଇଏ ହେଉଛି ସାଉଥ ଗୋଆର ଗୋଟେ ରିଭର ସାଇଡ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆରପଟେ ଗୋଟେ ପାହାଡ଼ ଅଛି, ମଝିରେ ନଦୀ ଯାଇଛି ଆଉ ଏ ବ୍ରିଜ୍ ଉପରେ ମୁଁ ଛିଡ଼ା ହେଇଛି। ଏମିତି କିଛି ସିନ୍ ଅଛି, ଲୋକମାନେ ମାଛ ଫାଛ ଧରୁଛନ୍ତି, ଯେମିତି ଆମର ସେପଟେ ବି ମାଛ ଧରନ୍ତି ସେଇଭଳିଆ ଭାବରେ। ଏ ଚୁଇଁଟା ସାଙ୍ଗେ କଥା ହେବା, ଦେଖିବା। କ'ଣ ମାଛ ଧରୁଛୁ? କ'ଣ ମାଛ ଧରୁଛୁ? हम्म? मच्छी है इसमें क्या? मच्छी, फिश। फिर ତ ନା କ'ଣ? ଲାଜ କରୁଛି ପିଲାଟା, ଜମା ହସୁନି। ଟିକେ ହସିଦେଲୁ, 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 ଟିକେ ହସିଦେଲୁ। ଏ ବୁଝିଗଲା। କେତେ ସୁନ୍ଦର ଭ୍ୟୁ ଅଛି ନାଇଁ? ମଜା ଆସୁଛି ଭାଇ। ମୋତେ ଆହୁରି ବି ଏଇନା 20 କିଲୋମିଟର ଯିବାର ଅଛି। ମୁଁ ପୁରା ଯେଉଁ ଜାଗାଟା ମୋତେ ଲାଗିଥାନ୍ତା 40 ମିନିଟ୍, ମୋତେ ଏଇଟା ସେଟା ଲାଗିଲାଣି ପାଖାପାଖି 1.5-2 ଘଣ୍ଟା। ସେ ତାରଟା ମଝିରେ ଯାଇଛି, ତା ପାଇଁ ସେ ଡଙ୍ଗାଟା ଅଟକି ଯାଇଛି, ଯାହାଦ୍ୱାରା କି ପ୍ରୋବ୍ଲେମ୍ ହେଇଛି, ସେମାନେ ବାହାର କରୁଛନ୍ତି। ଖେର ଚାଲ ବାହାରିବା ଏଠୁ। ସାଙ୍ଗମାନେ, ମୋର ପଛ ପାଖରେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ତାଙ୍କର ପଞ୍ଚାୟତ ଅଫିସ୍, କିଛି ଏମିତି ଅଛି। ଆଉ ଏଇଠି ମୁଁ ଗୋଟେ ଜିନିଷ ମାର୍କ କଲି, ସମସ୍ତଙ୍କ ଘରେ ସମସ୍ତେ ପ୍ଲାଷ୍ଟିକ୍ କଭର କରିଦେଇଛନ୍ତି, ମାନେ ପର୍ଦ୍ଦା ଟାଙ୍ଗିଲା ଭଳିଆ ସମସ୍ତେ ଯିଏ ଯାହା ଘରେ ପ୍ଲାଷ୍ଟିକ୍ ଟଙ୍ଗେଇ ଦେଇଛନ୍ତି। ମୋତେ ଲାଗୁଛି ବୋଧେ ବର୍ଷା ପାଇଁ ହଉ କି କ'ଣ ପାଇଁ ହଉ, ଯାହା ବି ହଉ, କିନ୍ତୁ ସମସ୍ତେ ନିଜ ଘର ଚାରିପଟରେ ଇଏ କିଏ ନୀଳ ରଙ୍ଗର ତମ୍ବୁ ଟାଣି ଦେଇଛି, କିଏ ଧଳା ରଙ୍ଗର ପ୍ଲାଷ୍ଟିକ୍ ଟାଣି ଦେଇଛି, ଜରିରେ କଭର କରିଦେଇଛନ୍ତି। ଭାଇ, ଏବେ ପୁରା ଗାଡ଼ି ଜୋରରେ ଟାଣିବାର ଅଛି, ନହେଲେ ମୋର ପୁରା କଟିଯିବ ଆଉ ମୁଁ ଜମା ପହଞ୍ଚି ପାରିବିନି, ରିଟର୍ନ ଆସିପାରିବିନି କି ମୁଁ ଆଜି ନର୍ଥ ଗୋଆ ବି ଆଉ ଯାଇପାରିବିନି। କାଲି ମୋର ଫ୍ଲାଇଟ୍ ମର୍ଣ୍ଣିଂରେ ଅଛି, ତ ସବୁ କାମକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ଏମିତି କିଛି ଭ୍ୟୁ ଅଛି, କିନ୍ତୁ ଚାଲ, କିଛି ଅସୁବିଧା ନାହିଁ, ଟାଣିଦବା ଟିକେ ଜୋରରେ, ଆଉ କ'ଣ, ପହଞ୍ଚିଯିବା। ଏବେ ଧୀରେ ଧୀରେ ମୁଁ ପାହାଡ଼ ଉପରକୁ ଚଢୁଛି। ଏବେ ବର୍ତ୍ତମାନ ଘାଟିରୁ ଆମେ ଖସୁଛେ ତଳକୁ। ଚାଲ ଭାଇ। ଭାଇ, କିଛି ଏମିତି ଜାଗା ଅଛି ଆଉ ଥଣ୍ଡା ଲାଗିବା ଆରମ୍ଭ ହେଇଗଲାଣି। ଆମେ ପୁରା ଉପରକୁ ପଳେଇ ଆସୁ, କାନ ଫାନ ପୁରା ବନ୍ଦ ହେଇଗଲାଣି। ମାନେ ଭାବନ୍ତୁ ମୁଁ କେତେ ହାଇଟରେ ଅଛି। ଗୋଆର ପୁରା ଗୋଟେ ସାଉଥ ଗୋଆର ଉପରେ ପୁରା ଏକଦମ ପାହାଡ଼ ଉପରକୁ ପଳେଇ ଆସିଛି। ଆଉ ଭାଇ, ଆଗରେ ବସ୍ ଆସୁଛି, ଦେଖିକି ଧୀରେ ଧୀରେ ଯିବା। ସ୍କୁଲ ବସ୍ଟା ବୋଧେ। ହଁ, ଆଉ ପୁରା ଜଙ୍ଗଲ ମଝିରେ ଯାଉଛି। ଭାଇ, ସିନ୍ ମାନେ ଅଲଗା ପ୍ରକାର ହେଇଛି। ମୋତେ ଯିବାର ଥିଲା କୋଲା ବିଚ୍, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖୁଛି ଲୋକେସନରେ ବର୍ତ୍ତମାନ। ମୋତେ ଏଇଠି ଯିବାର ଥିଲା, କିନ୍ତୁ ମୁଁ ଆଗେ ଆସିକି ପହଞ୍ଚିଯାଇଛି ଏଠି। ମାନେ ଯୋଉଠି ମୋତେ ଯିବାର ଥିଲା, ମୁଁ ସେଇଠି ନ ଯାଇକି ତାକୁ କ୍ରସ୍ କରିକି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଯାଇଛି। ଆଉ ଏଇ ଜାଗାଟା କହୁଛନ୍ତି ଆଗୋଣ୍ଡା ବିଚ୍। ଇଏ ବି ବହୁତ ବେଶୀ ଫେମସ୍ ଅଛି, କିନ୍ତୁ ଏ ବିଚ୍କୁ ଯିବା ପାଇଁ ସେମିତି କିଛି ପର୍ସନାଲ ରାସ୍ତା ନାହିଁ କାହାରି ବି, ଆପଣଙ୍କୁ ଗୋଟେ ପ୍ରପର୍ଟି ଭିତରେ ଦେଇକି ଯିବା ପାଇଁ ପଡ଼ିବ। ତ ମୁଁ ଏଇପଟେ ଯାଉଛି ରାସ୍ତାରେ, ଦେଖିବା ତ ଯଦି ମିଳିଯିବ କୋଉ ପଟେ ରାସ୍ତା ମୁଁ ଜାଣିନି, ବଟ୍ ମୋତେ କହିଲେ ଏଇପଟେ ବି ଗଲେ ତୁମେ ପାଇଯିବ। Hello, excuse me, which way to go beach? इधर से? शुक्रिया। यहाँ से, यहाँ से, ଓକେ। ଓହୋ, ଏଇ ବିଚ୍କୁ ଯିବା ପାଇଁ ସେମିତି କିଛି ଗୋଟେ ସ୍ପେସିଫିକ୍ ରାସ୍ତା ନାହିଁ, ଚଉଡ଼ା ରାସ୍ତା କି ଏପଟେ ଯିବ, ଏପଟେ ଯାଇକି ପଳେଇବ। ଡେଭଲପ୍ ନୁହେଁ ଆଉ ଅଣ୍ଡର ଡେଭଲପ୍ ବୋଲି ଆମେ କହିପାରିବୁ। ପ୍ରପର୍ଟି ଗୁଡ଼ା ଅଛି, ତ ପର୍ସନାଲ ପ୍ରପର୍ଟି ଭିତରେ ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ବାଇ ଗଡ୍ ୟାର, କ'ଣ ହେଇଛି ମଜା! ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଜାଗା, ୟାକୁ କହୁଛନ୍ତି ଆଜ୍ଞା ଅଗୋଣ୍ଡା ବିଚ୍। कुछ गिर गया। Thank you. ଏଠି ଟିକେ ଲହଡ଼ି ଅଧିକ ଅଛି ୟାର ନର୍ମାଲ ଅପେକ୍ଷା। କିନ୍ତୁ ମୁଁ ଯୋଉ ଲୋକେସନ ପାଇଁ ଆସିଛି, ଏଇଟା ସେ ଲୋକେସନ ନୁହେଁ, ସେଇଟା ୟାଠୁ ବହୁତ ବେଶୀ ସୁନ୍ଦର ଲୋକେସନଟା। ସେ ନେଇକି ଯିବି ଆପଣଙ୍କୁ ୟା ପରେ। ସେଇଟା ମୁଁ 1-2 କିଲୋମିଟର ଆଗକୁ, 3 କିଲୋମିଟର ପାଖାପାଖି ଆଗକୁ ପଳେଇ ଆସିଛି, ତ ଆଉ ଟିକେ ପଛକୁ ପଳେଇଲେ ଏଇଟା ମିଳିଯିବ। ଆଉ ପଳେଇ ଆସିଲୁ ଭାଇ, ଠିକ୍ ଠାକ୍ ଅଛି। ସେମିତି ବି ବହୁତ ବେଶୀ ହ୍ୟାପନିଂ ଜାଗା ନୁହେଁ। ଦୋକାନ ଫୋକାନ ଗୁଡ଼ା ସବୁ ଲାଗିଛି, କିନ୍ତୁ ସେଟା ସବୁ ବନ୍ଦ ଅଛି, କାହିଁକିନା ଏବେ ମନସୁନ ମୌସମ ଚାଲିଛି, ଅଫ୍ ସିଜନ୍ ଅଛି, ସେଥିପାଇଁ ଖୋଲା ନାହିଁ। ଆଉ ଭାଇ, ଏ ରାସ୍ତାକୁ ବୋଧେ ପାଣ୍ଡବ ଆସିନଥିଲେ ଏ ବିଚ୍ ପର୍ଯ୍ୟନ୍ତ। ପୁରା ଅଲଗା ପ୍ରକାର ଆବଡ଼ିଆ ଖାବଡ଼ିଆ ରାସ୍ତା, ମଝିରେ ତ ବହୁତ ଖରାପ ରାସ୍ତା ଥିଲା, ଫିର ବି ଚାଲିଛୁ। ଏଇସବୁ ଜାଗା ଗୁଡ଼ିକରେ ବେଶୀ ଟୁରିଷ୍ଟ ଆସିନାହାନ୍ତି, ମାନେ ପୁରା ଏକଦମ ଭର୍ଜିନ୍ ବିଚେସ୍ ଆମେ କହିପାରିବୁ। ତ ସେଇଥିପାଇଁ ଏମିତି ସବୁ ରାସ୍ତା ଅଛି। ଟିକେ ରାସ୍ତା ଟିକେ ଖରାପ ଅଛି, ସବୁଆଡ଼େ ଯାଇପାରିବନି। ବହୁତ ଲୋକ ଦୂରରୁ ପାର୍କିଂ କରିକି ଚାଲି ଚାଲି ଯାଉଛନ୍ତି, କିନ୍ତୁ ଆମେ ଚାଲିଛୁ ଏମିତି। ଆଉ ଚାଲ। ଏଠି ମୁଁ ଗୋଟାଏ ଜିନିଷ ଜାଣିପାରୁନି, ଗଛଟା ଏମିତି ନଣ୍ଡା କାହିଁକି ହେଇଛି? କ'ଣ ବାତ୍ୟା ବାତ୍ୟା ଆସିଥିଲା ନା କ'ଣ ହେଇଥିଲା ଏମିତି? ଦେଖୁନାହାନ୍ତି କେମିତି ଦେଖାଯାଉଛି।
ଖେର ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ଆଜ୍ଞା ପୁରା ଲୋକେସନ, ଯେମିତି ଆପଣମାନେ ଦେଖୁଛନ୍ତି। ଉପରୁ ତଳକୁ ବି ଯିବା ପାଇଁ ବାଟ ଅଛି। ଭାଇ, ଏଇ ଜାଗାକୁ ପହଞ୍ଚିବା ପାଇଁ ନା ବହୁତ ସମୟ ଲାଗିଲା ଆଉ ବହୁତ ଖରାପ ରାସ୍ତା ଅଛି, ସେମିତି ବହୁତ ଭଲ ରାସ୍ତା କିଛି ନାହିଁ। କିନ୍ତୁ ଏ ଜାଗାରେ ଗୋଟେ ଅଦ୍ଭୁତ ଶାନ୍ତି ଅଛି, ପୁରା ପିସ୍। ଏ ଦୃଶ୍ୟ ସାମ୍ନାରେ ତୁମେ 10 ମିନିଟ୍ ବସିବ, ତୁମକୁ ପୁରା ଅଲଗା ପ୍ରକାର ଫିଲ୍ ହେବ, ମଜା ଆସିଯିବ ପୁରାପୁରି। ମାନେ ମୁଁ ସତ କହୁଛି, ଆପଣଙ୍କ ଗାଡ଼ି ଖରାପ ହେଇଯିବ ଅବସ୍ଥା, କାହିଁକିନା ମୁଁ ଏଇଠି ଦେଖୁଛି କାର୍ ଫାର୍ ଯେଉଁମାନେ ସବୁ ନେଇକି ଆସୁଛନ୍ତି, ତାଙ୍କର ସବୁ ଗାଡ଼ି ଫାଡ଼ି ଖରାପ ହେଇଗଲାଣି। ରାସ୍ତା ନାହିଁ ଏ ଜାଗାକୁ ଆସିବା ପାଇଁ। କିନ୍ତୁ କ'ଣ ଲାଗୁଛି ୟାର, ଅଲଗା ପ୍ରକାର ପୁରା। ଏତେ ବ୍ୟୁଟିଫୁଲ୍ ଲଶ୍ ଗ୍ରିନେରୀ ଅଛି, ପୁରା ପାହାଡ଼ ଘାଟି ସବୁ ଜାଗାକୁ କ୍ରସ୍ କରିକି ଆସିବା ପାଇଁ ପଡ଼ିଲା। ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଯଦି ଆପଣମାନଙ୍କୁ ଆଡ଼ଭେଞ୍ଚର ପସନ୍ଦ, ଯଦି ଆପଣମାନଙ୍କୁ ଭଲ ଭଲ ଜାଗା ଏକ୍ସପ୍ଲୋର କରିବା ପାଇଁ ପସନ୍ଦ, କିଛି ଗୋଟେ ଜାଗାରେ ଆସିକି ଶାନ୍ତିରେ 2 ମିନିଟ୍ ବସିବା ପାଇଁ ପସନ୍ଦ, ତାହେଲେ ଏଇ ଜାଗା ଆପଣଙ୍କୁ ଭଲ ଲାଗିବ। ସୁନ୍ଦର ହେଇଛି ପୁରାପୁରି। ଆଉ ଏଠୁ ପୁରା ଦୂର ଦେଖାଯାଉଛି, ଯେତେ ବାଟ ପର୍ଯ୍ୟନ୍ତ ଆଖି ବୁଲେଇବେ ସେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି। ଓଃ। ଏଠି ଭାଇ କାୟାକିଂର ବି ବ୍ୟବସ୍ଥା ଅଛି। ଜଣେ ଆସିଲେ ଏଠି କାୟାକିଂ ବି କରିପାରିବ, ଏ ଜାଗା ବୁଲି ବି ପାରିବ। ଚିଲ ଶାଗୁଣା ମାନେ ବୁଲୁଛନ୍ତି ଆରାମସେ ପୁରା। ଆଉ ସମୁଦ୍ର ପୁରା ଦେଖାଯାଉଛି, ଯୋଉଠି ଆପଣମାନେ ଆଖି ବୁଲେଇବେ ସେଇଠି ଖାଲି ସମୁଦ୍ର ଆଉ ପାହାଡ଼ ପର୍ବତ। ମାନେ ଆପଣ ଉପରେ ରହିକି ସମୁଦ୍ରକୁ ତଳେ ଦେଖୁଛନ୍ତି। ଭାବିଲେ କେମିତି ଅଦ୍ଭୁତ ସିନ୍ ଇଏ ଗୋଟେ, ଅଲଗା ପ୍ରକାର ଲାଗୁଛି। ଭଗବାନଠୁ ସୁନ୍ଦର ଚିତ୍ରକାର ଆଉ କେହି ନାହାନ୍ତି। ଆମେ ଲାଇଭ୍ ଫଟୋଗ୍ରାଫ୍ସ ତ ଏବେ ଏବେ ଦେଖୁଛୁ ମୋବାଇଲ ଫୋନରେ, ଭଗବାନ ତ କେତେ ଆଗରୁ ଆକୁ ବନେଇ ଦେଇଛନ୍ତି। ଶାନ୍ତି ଲାଗିଲା ଭାଇ। ଆଉ ଏ ପବନରେ ଆପଣଙ୍କ ପେଟ ପୁରିଯିବ, ଯୋଉ ରେଟ୍ରେ ପବନ ଅଛି। ଅଲରାଇଟ୍, ତ ଇଏ ଆସିଗଲା ମୋ ହାତରେ କାୟାକିଂର ଜିନିଷ। ମୁଁ କାୟାକିଂ କରିବିନି କିନ୍ତୁ, କାହିଁକିନା ସମୟ ସରିଯିବ ନା। କିନ୍ତୁ ଏ କାୟାକିଂର ବାଡ଼ି ଗୋଟେ ଉପରେ ଧରିକି ପିଲା ଠିଆ ହେଇଥିଲା। ସେ ମୋତେ କହିଲା, ଭାଇ, ଯୋଉ ତଳକୁ ଯାଉଛ, ପ୍ଲିଜ୍ ମୋତେ ହେଲ୍ପ କରିଦିଅ, ଏଇଟା ନେଇକି ଦେଇଦିଅ। ମୁଁ କହିଲି, ଭାଇ, ହଁ, ଆମେ ତ ଅଛୁ, ତଳକୁ ଯାଉଛୁ, ଦେଇଦେବୁ ଆଉ କ'ଣ। ଏକା ଲୋକ ସେ, ମୁଁ ସୋଲୋ ଅଛି ବୋଲି ଦେଖି ମୋତେ କହିଲା, କାହିଁକିନା କପଲରେ ବହୁତ ଜଣ ଲୋକମାନେ ଅଛନ୍ତି ଯୋଉମାନେ କୁହନ୍ତି ସେ କିଛି। ତ କହିଲା, ତଳେ ଲୋକ ଅପେକ୍ଷା କରିଛନ୍ତି, ତ ଟିକେ ଏଇଟା ଖାଲି ଯଦି ଦେଇଦେବେ ତାହେଲେ ବହୁତ ବଡ଼ ହେଲ୍ପ ହେଇଯିବ। ମୁଁ କହିଲି, ଠିକ୍ ଅଛି, ଦେଇଦେବା, ଏଇଟା ଗୋଟେ କଥା। ତ ନେଇକି ଯାଉଛି ଭାଇ। ଚଲୋ, ରେଡି, ଷ୍ଟେପ୍ସ ଯିବା। ୟା ପରେ ଯୋଉ ଦୃଶ୍ୟଟା ଆପଣମାନେ ଦେଖିବେ, ସିଏ ଆହୁରି ବେଶୀ ମ୍ୟାଜିକାଲ। Let's go. ଆଉ ଇଏ ଏମିତି କିଛି ଅଛି ଭାଇ ଦୃଶ୍ୟ। ପ୍ରତୀକ, तुम 2000 रुपए, 2000। अरे नहीं, मेरे को बोले वो 2000 इसको देने का, एक मतलब एक का 1000, दोनों का 2000 हो गया। हाँ है, दे दो, ले जाओ फिर। अरे एक बात बताओ मेरे को, बोले ऊपर कटरीना नीचे है, वो भी कायाकिंग कर रही है, उसको ये दे देना है। और करीना है, माधुरी वो है। देख लो भाई, ले लो। अच्छा, एक बात बताओ, कायाकिंग कहाँ पे करते हो? वो वाले, वो क्या है ऐसे?
Back water.
हाँ।
Back water.
Back water. ଆଉ ଏଇ ଜାଗାଟା କାହିଁକି ବେଶୀ ସ୍ପେଶାଲ, ଏଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। କାହିଁକିନା ୟା ପଛପଟେ ତ ଆପଣମାନେ ସିରିନ୍ ବ୍ୟୁଟି ଦେଖୁଛନ୍ତି, ଖାଲି ସମୁଦ୍ର ଦେଖିଲେ ତ ହେବନି। ସମୁଦ୍ରକୁ ଯୋଉଠି ଆସିକି ନଦୀ ଛୁଇଁଛି, ସେ ଜାଗାଟା ଯଦି ଦେଖିବେ, ତାହେଲେ ନା ଯାଇକି ଗୋଆ ଆସିବାର ମଜା ହେବ। ପୁରା ଅନଟଚ୍ଡ ଅଛି, ଭର୍ଜିନ୍ ବିଚ୍। କିନ୍ତୁ ଏଇଠି ଦେଖନ୍ତୁ କାୟାକିଂ ପାଇଁ ଲୋକମାନେ କେମିତି ଆସିଛନ୍ତି। आप हो कटरीना? देखो भाई, मेरे को बोले कि कटरीना से 2000 रुपये लेना है इसका। कितना करके ले रहे हो कायाकिंग का?
कायाकिंग का 500 लेते हैं दो लोगों के लिए।
और एक का?
ये लोग सिंगल है, 300।
सिंगल 300 ले रहे हो। अच्छा, कितने टाइम के लिए?
आधा घंटा रहता है, बाद में 10-15 मिनट ज़्यादा करो।
अच्छा, कहाँ तक जा सकते हैं ऐसे जाते जाते? अगर समुद्र में घुस गए ऐसे बहते बहते?
नहीं।
समुद्र में नहीं जाए। अच्छा, इसे इस तरफ सेफ है पूरा?
हाँ।
चलो फिर। अच्छा, पहले बैठ जाना है, ठीक है। कैसा है भाई एक्सपीरियंस? बढ़िया?
अच्छा है, बहुत अच्छा है।
हाँ।
We enjoyed a lot, really.
हाँ, एंजॉयड a lot.
Lot, yeah.
ଚଲୋ, ବଢ଼ିଆ है। କାଇକିଂ ପାଇଁ ତ ନେଇ ଆସିଲୁ, କିନ୍ତୁ ମୋତେ କାଇକିଂର କ ବୋଲି କିଛି ଜଣା ନାହିଁ। ବାସ୍ ପ୍ୟାଡଲିଂ ମାରିବାର ଅଛି, ଯିବାର ଅଛି। ଏଇଭଳିଆ ତ ସିନ୍। ଆଉ କ'ଣ ଆଇଲା ପଇଡ଼। ବାह, ବଢ଼ିଆ ଲାଗିଲା। ବ୍ୟାକ୍ ୱାଟର ଆଜ୍ଞା ସବୁ ଜାଗାରେ ତ ନଥାଏ, ଗୋଆରେ ଏଇ ଜାଗାରେ ଅଛି। ଆଉ ଗୋଆରେ ଆପଣମାନେ ସବୁ ଜାଗାରେ ଖାଲି ବିଚେସ୍ ଦେଖିବେ, କିନ୍ତୁ ବ୍ୟାକ୍ ୱାଟର ଦେଖିପାରିବେନି। ବ୍ୟାକ୍ ୱାଟର ପାଇଁ ଆପଣଙ୍କୁ ଏଇଠି ଆସିବା ପାଇଁ ପଡ଼ିବ। ଇଏ ହେଉଛି କୋଲା ବିଚ୍ ଆଜ୍ଞା, ଯେଉଁଠିକି ବ୍ୟାକ୍ ୱାଟର ଅଛି ଆଉ ସୁନ୍ଦର ନଜାରା ଅଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଭାଇ। 360ଟା ନେଇ ଆସିଲେ ଭଲ ହେଇଥାନ୍ତା, ମୋ ବ୍ୟାଗରେ ରହିଗଲା ସେଇଟା। ମୁଁ ସବୁବେଳେ ଭୁଲି ଯାଉଛି 360କୁ ୟୁଜ୍ କରିବା ପାଇଁ। ଧୀରେ ଧୀରେ ହାଲକେ ହାଲକେ ଆଗକୁ ଯାଉଛେ। ଆଉ ଇଏ କିଛି ସାମ୍ନାର ଦୃଶ୍ୟ ଅଛି ଭାଇନା, ଆପଣମାନେ ଯେମିତି ଦେଖୁଛନ୍ତି, ପୁରା କ୍ଲିନ୍ ୱାଟର। ଆହ ଭାଇ, ମଜା ଆସୁଛି ପୁରାପୁରି। ଓ ଓ ଓ ଓ, ଏପଟକୁ ପଳାଇଲା ଭାଇ। ଏପଟରୁ ଟିକେ ଦେଇଦେବା, ତାକି ବୋଟଟା ଆମର ସିଧା ରହିବ।
ଏଇଠି ବି କିଏ ତାର ପ୍ଲାଷ୍ଟିକ ବୋଟଲ ସବୁ ପକେଇ ଦେଇଛି। ଆଟଲିଷ୍ଟ ଆକୁ ତ ବାହାରେ ରଖିବା ପାଇଁ ଦବାନି, ଆକୁ ନେଇଯିବା ସାଙ୍ଗରେ। ଥାଉ ଏଇଠି, ନହେଲେ ଏଇଟା ପଛପଟରେ ଥାଉ, ବେଟର। ଶାନ୍ତି ଲାଗୁଛି ପୁରାପୁରି ଭାଇ, ପୁରା ଅସମ ଶାନ୍ତି ଅଛି ପୁରା ଏଇଠି। ଲାଗୁଛି ଶୋଇପଡ଼ିବି ଏଇ ବୋଟ୍ ଉପରେ। ଅଧଘଣ୍ଟେ ପାଇଁ ଦେଇଛନ୍ତି, ଅଧଘଣ୍ଟେକୁ 300 ଟଙ୍କା ନେଉଛନ୍ତି। ଏଇଟା ପଛ ପାଖରେ ସମୁଦ୍ର ହେଇଗଲା ଆଉ ବ୍ୟାକ୍ ୱାଟରରେ ଆମେ ଯାଉଛୁ। ଧୀରେ ଧୀରେ ଅସନା କରିଦେଲେଣି, ଅସନା ହେଲେ ଭଲ ଲାଗୁନି, ନହେଲେ ବାକି ସବୁ ଠିକ୍ ଅଛି। ଖାଲି ଦେଖନ୍ତୁ ପାଣି କେତେ କ୍ଲିନ୍, ପୁରା ଏକଦମ କ୍ଲିନ୍ ୱାଟର ଅଛି। ଏଇଠି ଦେଖନ୍ତୁ, ସାମ୍ନାକୁ ଯିବା ପାଇଁ ସେଠି କେତେ ବଢ଼ିଆ ଗୋଟେ ବ୍ରିଜ୍ର ବ୍ୟବସ୍ଥା ହେଇଛି ଏ ପାଖରୁ ସେ ପାଖକୁ। ଫିଲହାଲ ପାଇଁ ମୁଁ କିନ୍ତୁ ପାଣି ସୁଅରେ ବହିକି ଆଗେ ପଛକୁ ଯାଉଛି, ରିଟର୍ନ ପଳାଇବା, କାହିଁକିନା ଆଗକୁ ବହୁତ ଆବଖାବଡ଼ିଆ ଅଛି, ବହୁତ ବଳ ଲଗେଇବା ପାଇଁ ପଡ଼ିବ। ମୁଁ ଚାହୁଁନି ମୋ ଏନର୍ଜି ନଷ୍ଟ କରିବା ପାଇଁ। Let's see. ଚલો ଭାଇ, ବୁଲି ଯାଅ, ଫୋନଟା ବାସ୍ ଗଳି ନ ପଡୁ। ଭାଇ, ଫଲ୍ ହେଇଗଲା, ପଡ଼ିଗଲା। ମୁଁ ତ ଭାଇ ଶୋଇଲି ଏମିତି। ଆହ, ଶାନ୍ତି ଭାଇ। ଉପରର ନଜାରା ଦେଖନ୍ତୁ କେତେ ସୁନ୍ଦର। ଚଲୋ ଭାଇ, କାୟାକିଂ ଫାୟାକିଂ କରିକି ଆସିଗଲୁ, ବର୍ତ୍ତମାନ ଯିବା। पैसे लेने? अरे पैसे तो नहीं लेते हो तुम, मेरे को बताया गया। बोले जो 1000 रुपये लेना था आपको 2000 रुपये दो वो स्टिक लाने के, उसके बदले में ऐसे कर लो। बोले चलेगा। अरे भाई बड़ा दिलदार है भाई मेरा। चलो बहुत बढ़िया ହେଲା। सो मैं देता हूँ आपको, ठीक है? मैं मेरा बैग है वहाँ पे। हाँ, पूरा आएगा भाई। ମୋତେ ପଚାରେ କିଛି ବି ଆସିବ କି ମୋର ଯାହା ଯାହା ମୁଁ କହିଲି ଆସିବ, ଚିଲପିଲ କରିବ, ପୁରା ରିଲାକ୍ସ, କିଛି ସେମିତି ନାହିଁ। ଆଉ ବାସ୍ ଏଇଆ। ଆଉ ସମୁଦ୍ରରେ ଗାଧୋଇବାଟା ଟିକେ ରିସ୍କି ହେଇପାରିବ ମେ ବି ମୋତେ ଲାଗୁଛି, କିନ୍ତୁ ଆପଣମାନେ ଚାହିଁଲେ ବ୍ୟାକ୍ ୱାଟରରେ ଗାଧୋଇ ପାରିବେ। ଅନ୍ୟମାନେ ବହୁତ ଲୋକମାନେ ବ୍ୟାକ୍ ୱାଟରରେ ଗାଧଉଛନ୍ତି, ସେମାନେ ଏନ୍ଜୟ ବି କରୁଛନ୍ତି। ମୋର ତ ଫିଲହାଲ ଗାଧୋଇବା ଫାଧୋଇବାର କିଛି ଏମିତି ମୁଡ୍ ନାହିଁ, ୟା ଫିର୍ ମୁଁ ସେୟା ଭାବିକି ଆସିନଥିଲି। କିଛିଟା ସ୍ୟାକ୍ସ ବଗେରା ବି ଅଛି ଯୋଉଠିକି ଲୋକମାନେ ବସିକି ମଦ ଫଦ ପିଇ ପାରିବେ, ଖାଇପାରିବେ, ସବୁ କିଛି କରିପାରିବେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ ଅଗଷ୍ଟ ମାସରେ ମୁଁ ଆସିଛି, ଏବେ ମୁଁ ଦେଖୁଛି ସେଇଟା ସବୁ ପ୍ରାୟ ବନ୍ଦ ଅଛି, କାହିଁକିନା ଏବେ ଅଫ୍ ସିଜନ୍ ଚାଲିଛି ଗୋଆରେ, ମନସୁନ୍ର ଟାଇମ୍ ଅଛି ନା, ସେଇଥିପାଇଁ। लोगे आप पैसे हैं?
दिया तो लगा।
मैंने तो आपको जो देना था दे दिया, वो स्टिक आपका लाके ऊपर से नीचे, ठीक है? चलो देता हूँ। कितना रुपया हुआ आपका? ହେଲା, ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ କି ତଳକୁ ଆସିବା ପରେ, ମାନେ ଏଇ ଜାଗାକୁ ଆସିବା ପରେ ଆଉ ନେଟୱାର୍କ ପାଉନି, ଉପରେ ନେଟୱାର୍କ ଅଛି। ତେଣୁ ଟିକେ ସେଇଟା ମନେ ରଖିକି ଏଇଠି ଯଦି ଆସୁଛନ୍ତି ତାହେଲେ ସେଇଟା ଧ୍ୟାନ ରଖିବେ। ମୁଁ ଦେଇଛି 200 ଟଙ୍କା, 10-15 ମିନିଟ୍ ହିଁ ଯାଇଛି, ଖାଲି ଗଲି ଆଉ ଆଇଲି, ମୋର ଏତିକିରେ ହେଇଗଲା। ବର୍ତ୍ତମାନ 3:30 ହେଲାଣି, ମୁଁ ଭାବିଲି 3:30 ସୁଦ୍ଧା ଯାଇକି ମୁଁ ପହଞ୍ଚିଯିବି ବୋଲି ମୋ ଜାଗାରେ, କିନ୍ତୁ ସେଇଟା ହେଲାନି, ବହୁତ ଲେଟ୍ ହେଇଗଲେଣି। ଭାଇ ଦେଖ, ଏଇଠି ପୁରା ପାଣି ଆସିକି ଜୋରରେ ଆଉଛି। ଏ ଜାଗାକୁ ଯଦି ଆପଣମାନେ ଆସୁଛନ୍ତି ତାହେଲେ ମନେ ରଖନ୍ତୁ, ଭୁଲରେ ବି କେବେ ଗାଧେଇବା କଥା ଭାବିବେ ନାହିଁ ସମୁଦ୍ରରେ, କାହିଁକି ନା ଏଇଠି ଲହଡ଼ି ଜୋରରେ ମାଡ଼ ହେଉଛି ଆଉ ବହୁତ ଡେଞ୍ଜରସ୍ ଅଛି। ସେ ଭୁଲ ତ କେବେ କରିବେନି। ହଁ, ବ୍ୟାକୱାଟରରେ ଯାଇ ଗାଧେଇ ପାରିବେ, ସେଇଠି ସବୁ ଲୋକମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ପୁଣି ଆଉ ଥରେ ଆଜ୍ଞା ସିଡ଼ିରେ ଉପରକୁ ଚଢ଼ିବାର ଅଛି, ବହୁତ ବାଟ ଚଢ଼ିବାର ଅଛି ଭାଇ। ଓହୋ, ଭାରି କଷ୍ଟ। କିନ୍ତୁ ତା ପୂର୍ବରୁ ଏଇପଟ ଟିକେ ଆଗେ ବୁଲିଦେବା। ଆଜି ପାଇଁ ତ ଯେତିକି ବୁଲାବୁଲି କରିବା କଥା ହେଇଗଲା, ବର୍ତ୍ତମାନ ଯିବା ଘରକୁ, ନହେଲେ ଆଉ ମୁଁ ନର୍ଥ ଗୋଆ ପାଇଁ ଗାଡ଼ି ପାଇବି ନାହିଁ। ଭାଇମାନେ, ଏଇଠି ରାସ୍ତା କେତେ ଖରାପ ଅଛି, ବାସ୍ ଏଇଠୁ ଆପଣମାନଙ୍କୁ ଅନ୍ଦାଜ ଲଗେଇବା ପାଇଁ ପଡ଼ିବ। ଗାଡ଼ିଟା ଯଦି ପାର ହେଇଯିବ, ଏ ଗାତ ଦେଇକି ମୁଁ ଯାଇଥିଲି ଆଉ ଏ ଗାତ ଦେଇକି ପୁଣି ଆଉଥରେ ବାହାରୁଛି। ଓ ଓ ଓ, ଏମିତି କିଛି ରାସ୍ତା ଖରାପ ଭାଇ। ଆଉ ଗୋଟେ ମଉସା ବି ଆସିବେ ଏଇନା, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ରାସ୍ତାର ଅବସ୍ଥା। ଚଲିଏ, ଅଫ୍ ରୋଡ଼ିଂ ଗୋଟେ ସରିଲା, କାଦ ଫାଦ ପାଣି ପାଣି, ମାନେ ଡେଭଲପ୍ ହେଇନି ରାସ୍ତାଟା ଆଉ କ'ଣ, କିନ୍ତୁ ବିଚ୍ ବହୁତ ସୁନ୍ଦର ଆଜ୍ଞା। ଫାଇନାଲି ଆସିକି ପହଞ୍ଚିଲୁ ଆଉ ବର୍ତ୍ତମାନ ମୁଁ ଅଛି ପୁରା ନର୍ଥ ଗୋଆରେ, ଯୋଉଠିକି ପାର୍ଟି ଫାର୍ଟି ହୁଏ, ଲୋକ ଭିଡ଼ ଟିକେ ଅଧିକ ରୁହେ। ସାଉଥ ଗୋଆରେ ତ ଭିଡ଼ ଫିଡ଼ କିଛି ହୁଏନି, କିନ୍ତୁ ମୋତେ ସାଉଥ ଗୋଆ ପର୍ସନାଲି ବହୁତ ବେଶୀ ଭଲ ଲାଗିଲା ନର୍ଥ ଗୋଆ ଅପେକ୍ଷା। ନର୍ଥ ଗୋଆରେ ଟ୍ରାଫିକ୍, ପଲ୍ୟୁସନ୍, ଲୋକ, ନଏଜ୍, ମ୍ୟୁଜିକ୍ ହାଇ ଭଲ୍ୟୁମ୍ ବାଲା ସବୁ ପାର୍ଟି ଫାର୍ଟି ସବୁବେଳେ ଖାଲି ଚାଲିଛି। ତ ଆପଣମାନେ ବୁଝିପାରୁଥିବେ ଲାଇଭଲି ଆମ୍ବିଏନ୍ସ ଯେମିତି ଆମେ ବ୍ୟାଙ୍କକରେ ପାଉ, ପଟାୟାରେ ପାଉ। କିନ୍ତୁ ଯେମିତି ମୁଁ କହିଥିଲି, ଆପଣ ଫୁକେଟ୍ ଯିବେ, କ୍ରାବି ଯିବେ, ତାର ଯେମିତି ମଜା ଅଲଗା, ସେମିତି ସାଉଥ ଗୋଆରେ ବି ମଜା ଅଲଗା। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଆଉ ଗୋଟାଏ ଲୋକେସନ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେଖିଲି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ଭଲ ପାଇବା ଦେବେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ। ଆଉ ଗୋଟେ କଥା, ରାତି ବ୍ଲଗ୍, ରାତିର ସବୁ ଆକ୍ଟିଭିଟିଜ୍କୁ ମୁଁ ବ୍ଲଗ୍ରେ ଏଇଥିପାଇଁ ଇନକ୍ଲୁଡ଼ କରିପାରୁନାହିଁ, କାହିଁକିନା ମୋତେ ଏଡ଼ିଟ୍ କରିବାର ଅଛି। ଆଉ ଯଦି ସବୁ ଜିନିଷକୁ ଆଡ଼୍ ଅନ୍ କରିବି ତାହେଲେ ଆଗରୁ ଯେମିତି ହେଉଥିଲା ଆଜ୍ଞା, ଲମ୍ବା ଲମ୍ବା ଭିଡ଼ିଓଜ୍ ହେଉଥିଲା, ପରିଶ୍ରମ ବି ବହୁତ ଅଧିକ ପଡ଼ୁଥିଲା, ଆଉ ଯାହାଦ୍ୱାରା କି ମୁଁ ଟାଇମଲି ଭିଡ଼ିଓ ଆଣିପାରୁନଥିଲି। ତ ଏବେ ସେଥିପାଇଁ ସର୍ଟ ଆଣ୍ଡ କ୍ରିସ୍ପ ଆଉ ଇଣ୍ଟରେଷ୍ଟିଂ ରଖିବା ପାଇଁ ଟ୍ରାଏ କରୁଛି। Thank you so much for watching. ରହିଲି ଆଜି ପାଇଁ, ଦେଖା ହେବା ଆସନ୍ତାକାଲି।